ଦର୍ଶକ ବନ୍ଧୁ, ଓଡ଼ିଶାରେ ଘଟିଛି ଏକ ବିରଳ ଘଟଣା। ଏକା ସାଙ୍ଗରେ ଚାରୋଟି ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି ଅଭିନେତା ସବ୍ୟସାଚୀଙ୍କ ଭଉଣୀ। ଆଜି ସବ୍ୟସାଚୀ ମିଶ୍ର ହେଉଛନ୍ତି ମାମୁଁ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ ଜାଣିପାରିବେ। ଆଉ ପ୍ରଥମ ଥର କରି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ମହିଳା ଜଣକୁ ଆପଣମାନେ ଦେଖୁଛନ୍ତି, ଏହି ମହିଳା ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଶରଣକୁଳ ଅଞ୍ଚଳର। ଆଜିକୁ 2 ଦିନ ତଳେ ଜରୁରୀ ହେଉଥିଲା ବ୍ଲଡ଼। ଏହାପରେ ଅଭିନେତା ସବ୍ୟସାଚୀଙ୍କୁ ଏହି ମହିଳା ଜଣକର ଭଉଣୀ ଟ୍ୱିଟରରେ ରିକ୍ୱେଷ୍ଟ କରିଲା ପରେ ଅଭିନେତା ସବ୍ୟସାଚୀ ମିଶ୍ର ଏହି ମହିଳା ଜଣକୁ ହେଲ୍ପ କରିଥିଲେ। ଆଉ ଏହାର 2 ଦିନ ପରେ ଏହାର ଫଳ ଦେଖିବାକୁ ମିଳିଛି। ଏବେ ଏହି ମହିଳା ଜଣକୁ ଚାରୋଟି ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଆଉ ସବ୍ୟସାଚୀ ମିଶ୍ର ହେଉଛନ୍ତି ମାମୁଁ। ଏହି ଖବରଟିକୁ ସବ୍ୟସାଚୀ ମିଶ୍ର ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ତ ଦର୍ଶକ ବନ୍ଧୁ, ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ଏହି କାର୍ଯ୍ୟକୁ କେତେ ପ୍ରଶଂସା ଆପଣମାନେ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଅଲିଉଡ଼ର ଟିକିନିକି ଖବର ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।